ସାଧାରଣ ନିର୍ବାଚନରେ ଘଟିଲା ଅଭାବନୀୟ ଘଟଣା। ପୁଲିଂ ବୁଥକୁ ନେଇ ଯାଉଥିବା ଏକ ଗାଡ଼ି ଉପରୁ ମାଓବାଦୀଙ୍କର ଆଖିବୁଜା ଗୁଳି ଚାଳନା ଫଳରେ ଗ୍ରାମ ରୋଜଗାର ସେବିକା ସଂଯୁକ୍ତା ଦିଗାଲ ପ୍ରାଣ ହରାଇଲେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ଶୋକସଭା ଯାତ୍ରା ପଞ୍ଚାୟତ ଅଫିସଠାରୁ ବାହାରି ଜିଲ୍ଲାପାଳ ଅଫିସ ସାମ୍ନାକୁ ଆସିଥିଲା। ସେଠାରେ ଜିଲ୍ଲାପାଳ ଡି ବୃନ୍ଦା ଯୋଗଦେଇ ସଂଯୁକ୍ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ କ୍ୟାଣ୍ଡେଲ ଲଗାଇଥିଲେ। 2014 ସାଧାରଣ ନିର୍ବାଚନରେ ଡ୍ୟୁଟିରେ ଯୋଗ ଦେଇଥିବା ଜିଆର୍ଏସ୍ ଚକାପାଦ ଅନ୍ତର୍ଗତ ଲାଇନପଡ଼ାର କୁସିମେଡି ଗ୍ରାମର ମମତା ନାୟକ ନିଖୋଜକୁ ନେଇ ଏକ ଶୋଭାଯାତ୍ରା ବାହାରିଥିଲା। ମାଣିକୁଦ ଚକଠାରୁ ବାହାରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ଯୋଗଦେଇ କହିଥିଲେ ଯେ ନିଖୋଜ ମମତା ନାୟକଙ୍କୁ ଖୋଜିବାରେ ପ୍ରଶାସନର ବିଫଳତା ବା ପ୍ରଶାସନ ଜାଣିଶୁଣି ଦୋଷୀକୁ ନ ଧରିବା, ଏହା ଏକ ବଡ଼ ପ୍ରଶ୍ନ। ଏହା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଛି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କ ଜରିଆରେ ଏକ ଦାବିପତ୍ର ଜିଆର୍ଏସ୍ ସଂଘ ଇଲେକ୍ସନ କମିଶନରଙ୍କୁ ଦେଇଥିଲେ। ଏଥିରେ ଉଲ୍ଲେଖ ଥିବା ଜଣାପଡ଼ିଥିଲା ଯେ ମମତା ନାୟକଙ୍କର ନିଖୋଜ ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ କଠୋର ଦଣ୍ଡ ନଦେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଯାଇ ସଚିବାଳୟ ଘେରାଉ କରିବ। ଫୁଲବାଣୀରୁ ପ୍ରସାଦ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9। ଆମ୍ବପୁଆ ଛକ ନିକଟରେ ତିଆରି ହୋଇଥିବା ନୂତନ ଓଭରବ୍ରିଜର ଅବସ୍ଥା ନିହାତି ଦୟନୀୟ। ଆରମ୍ଭ ହେବା ପୂର୍ବରୁ ହିଁ ଏହା ମରଣ ଯନ୍ତା ପାଲଟି ଯାଇଛି। ନିର୍ବାଚନର ମାତ୍ର ଏକ ମାସ ପୂର୍ବରୁ ଏହି ଓଭରବ୍ରିଜକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ହେଲେ ଏହା ଏବେ ଲୋକଙ୍କ ଯିବା ଆସିବାରେ ସୁବିଧା ଦେବା ବଦଳରେ ଅସୁବିଧା ଦେଉଛି। ଲୋକେ ଏହି ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି। ଉକ୍ତ ରାସ୍ତାରେ ବଡ଼ ବଡ଼ ଅଧିକାରୀମାନେ ଦୈନନ୍ଦିନ ଯିବା ଆସିବା କରୁଥିଲେ ମଧ୍ୟ ଏଥିପ୍ରତି ତିଳେ ମାତ୍ର ନଜର ଦେଉନାହାନ୍ତି। ତୁରନ୍ତ ଏଥିପ୍ରତି ଉକ୍ତ ବିଭାଗର ପଦାଧିକାରୀମାନଙ୍କ ଦୃଷ୍ଟି ନ ପଡ଼ିଲେ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହ ଅନେକ ଜନଜୀବନ ଅକାରଣରେ ଚାଲିଯିବ। ଏହି ଓଭରବ୍ରିଜ ସମ୍ମୁଖ ରାସ୍ତାରେ ପ୍ରଶାସନର ଦୃଷ୍ଟି ପଡ଼ିବା ପାଇଁ ଅନୁରୋଧ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଓଡ଼ିଶାର ସମ୍ବଲପୁର, କେଉଁଝର, ଢେଙ୍କାନାଳ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ଜାରି ରହିଛି। 42ଟି ବିଧାନସଭା ଆସନ ପାଇଁ ବି ଭୋଟ ଗ୍ରହଣ ଚାଲିଛି। ବିଭିନ୍ନ ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନରେ ବିଳମ୍ବ ହୋଇଛି। ପାଟଣା ନିର୍ବାଚନ ମଣ୍ଡଳୀ ବୁଥ ନମ୍ବର 57ରେ ଇଭିଏମ୍ ଅଚଳ। ବୁଥ ନମ୍ବର 108ରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି ମତଦାତା। ବୁଥ ନମ୍ବର 97ରେ ମଧ୍ୟ ଇଭିଏମ୍ର ତ୍ରୁଟି, ମତଦାନ ମଧ୍ୟ ବିଳମ୍ବ ହୋଇଛି। ସେହିଭଳି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନେକ ଭୋଟର ମତଦାନରୁ ବଞ୍ଚିତ ହୋଇଥିବା ନେଇ ଆଣିଲେ ଅଭିଯୋଗ। ମତଦାତାଙ୍କ ପାଖରେ ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ ଥିଲେ ମଧ୍ୟ ଚିରିକୁଟି ନାହିଁ। ଶେଷରେ ନିରାଶ ହୋଇ ଭୋଟ କେନ୍ଦ୍ରରୁ ଅପେକ୍ଷା କରିଥିବା ମତଦାତାମାନେ ଘରକୁ ଫେରିଲେ।